ତୁମେ ଗାଇ ଗାଇ କରୁଣା ମୂର୍ଚ୍ଛନା ନିରାଶ ଭାଷାରେ ସୁରମ୍ୟ ଶରଣ। ଦୁର୍ଭିକ୍ଷର କରାଳ ଛାୟାରେ ଗ୍ରାସିଦବ କି ମୋ ଅଯୋଧ୍ୟାର ପ୍ରଜା? ତେବେ କି ଲକ୍ଷ୍ମୀ ଛାଡ଼ିଗଲା କି ମୋ ରାଜ୍ୟ?
ଲକ୍ଷ୍ମୀ ଆଜି ଅଯୋଧ୍ୟା ଭୁବନ, ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା ମହାପାପୀ ଦଶରଥ ଠାରୁ ନିଶେଷ ହେବ କେହି ରଘୁବଂଶ? ନା ନା, ରଘୁବଂଶ ଅମ୍ବରୀକ୍ଷ ନାଗର ମାନ୍ଧାତା ନାଭାଗ୍ରେ ବ୍ୟମ୍ପି କରି ଦଶରଥ କାରଣ ଅଯୋଧ୍ୟା ପାଇଁ ଜୀବନ ଉତ୍ସର୍ଗ କରିପାରିବ ନାହିଁ।
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ରଘୁବର ମାତା ଅଜମରିଚ ନସୁ ସାଗର ପ୍ରଜା ପ୍ରାଣ ପାଇଁ ଜୀବନ ଉତ୍ସର୍ଗ, ପ୍ରଜା ପ୍ରାଣ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି ନୃପରାଣ, କରିଛନ୍ତି ନୃପରାଣ, କରିଛନ୍ତି ନୃପରାଣ।
ହଁ, ମୋ ଜୀବନ ମୋ ପ୍ରଜା ପ୍ରାଣ ରକ୍ଷଣ ନିମନ୍ତେ ଉତ୍ସର୍ଗ କରିବି, କିନ୍ତୁ କିଏ କହିବ କାହିଁକି ମୋ ରାଜ୍ୟର ଏ ଉତ୍ପୀଡ଼ନ?
ଦଶରଥ, ରାଜା ଦଶରଥ।
କିଏ? ଗୁରୁଦେବ, ଆସନ୍ତୁ ଆସନ୍ତୁ ଗୁରୁଦେବ। ପ୍ରଣାମ ଗୁରୁଦେବ।
କଲ୍ୟାଣ ବତ୍ସ।
କୁହ କୁହ ଗୁରୁଦେବ, ମହାପାପୀ ଦଶରଥ ଠାରୁ ନିଶେଷ ହେବ କେହି ରଘୁବଂଶ? ଲିଭିଯିବ ନାମ ତାର ଧରିତ୍ରୀ ବକ୍ଷରୁ?
ଶୁଣ ରାଜା, ଗଣନା କରି ଦେଖିଲି ଯେ ଶନି ଦଶା ତୁମର। ଶନିଶ୍ଚର ଜନ୍ମରେ ତୁମର, ତେଣୁ ରାଜା ଅରୁଣ ବୃଷ୍ଟି ଅକାଳ ମରଣ।
ତେବେ କିପରି ହୋଇବ ଏହାର ପ୍ରତିକାର?
ଶାନ୍ତ ହେବ ନାହିଁ କ୍ରୋଧ, ଶାନ୍ତ ହେବ ନାହିଁ ରାଜା, ନିଶ୍ଚୟ ଅଯୋଧ୍ୟା ଛାରଖାର ହୋଇଯିବ।
ତେବେ ଆସନ୍ତା ପ୍ରଭାତେ ଗର୍ଜି ଉଠିବ ସେଇ ଦୁଷ୍ଟ ଦ୍ରପିଷ୍ଟ ଶନିର ଦମନ ନିମନ୍ତେ।
ତୁମକୁ ଶନି ବଳେ ଆକ୍ରମଣ କରିବ।
ହଁ, ଦିନେ ତ ରଘୁରାଜା ପୁରୋହିତଙ୍କୁ ପରାଜିତ କରି ତାଙ୍କରି ଅଶ୍ୱ ଫେରାଇ ଆଣିଥିଲେ। ଅଛି ମୋର ଶବ୍ଦ ଭେଦୀ ବାଣ। କରିବ ତାହା ବାନ୍ଧି ଆଣିବି ସେଇ ଦୁଷ୍ଟ ଦ୍ରପିଷ୍ଟ ଶନିକୁ। ହଁ,
ସ୍ୱୟଂ ଭଗବାନଙ୍କର ରକ୍ଷା କାହାଣୀ। ଦେଖାଯାଉ ଅଯୋଧ୍ୟା ରକ୍ଷା ହେଉଛି କିପରି।